ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆସିଲା ଖୁସି ଖବର। ଯେଉଁ ବହୁତ ଦିନର ପ୍ରତୀକ୍ଷା କରିଥିଲେ ଯେ ସ୍କୁଲ ଛୁଟି ହେଇଗଲା ପରେ ଅଙ୍ଗନବାଡ଼ି କେବେ ଛୁଟି ହେବ, ଅଙ୍ଗନବାଡ଼ି କେବେ ଖରା ଛୁଟି ଘୋଷଣା କରାଯିବ, ସେଥିପାଇଁ ଶେଷରେ ଗୋଟେ ନୋଟିଫିକେସନ୍ ମଧ୍ୟ ଜାରି ହୋଇଯାଇଛି। ଅଙ୍ଗନବାଡ଼ି ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି। ଆସନ୍ତୁ ଦେଖିବା, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଙ୍ଗନବାଡ଼ି ଛୁଟି ଯେଉଁ ଘୋଷଣା ହେଇଛି, ସେଠି କ'ଣ ଅଫିସ୍ ଅର୍ଡ଼ର ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ବାରମ୍ବାର ଖବରକାଗଜରେ ସବୁବେଳେ ପ୍ରକାଶ ପାଉଥିଲା ଯେ ସ୍କୁଲ ଛୁଟି ହେଲା, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର କେବେ ଛୁଟି ହେବ, ସେଥିପାଇଁ ନେଇ ସେମାନଙ୍କ ଅଙ୍ଗନବାଡ଼ି କର୍ମୀମାନଙ୍କ ଏବଂ ସହାୟିକାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଗୋଟେ ଥିଲା। ଯେଉଁ ସକାଳୁ 6ଟାରୁ 8ଟା ଖୋଲିବା ଯାଏ ନିର୍ଦ୍ଦେଶ ଥିଲା। ବିଦ୍ୟୁତ କାଟ, ଆର୍ଦ୍ରତା ପାଇଁ ଗୁଳୁଗୁଳି ସେମାନେ ହନ୍ତସନ୍ତ ହେଉଥିଲେ। ତ କୋମଳମତି ଯେଉଁ ପିଲାଙ୍କୁ ବିପଦକୁ ଠେଲିବା ଯେଉଁ ସେମାନେ ଅଭିଯୋଗ କରୁଥିଲେ ଅନେକ ଅଭିଭାବକ। ତ ଏହିପରି ଭାବରେ ପେପରରେ ବିଭିନ୍ନ ସମୟରେ ନ୍ୟୁଜ୍ ଆସୁଥିଲା, ଆପଣମାନେ ସମସ୍ତେ ଦେଖୁଥିବେ। ତ ଶେଷରେ ଗୋଟେ ନୋଟିଫିକେସନ୍ ଜାରି ହେଇଛି, ଆପଣ ଦେଖିପାରୁଥିବେ ଏଠି ନୋଟିଫିକେସନ୍ଟି। ଏଠି ଲେଖା ହେଇଛି ଦେଖନ୍ତୁ, ଅଫିସ୍ ଅଫ୍ the collector, ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି କେନ୍ଦ୍ରାପଡ଼ା ତରଫରୁ, ସୋସିଆଲ ୱେଲଫେୟାର ସେକ୍ସନ ତରଫରୁ ଏଠି ଚିଠି ନମ୍ବର ଦେଖନ୍ତୁ ପଡ଼ିଛି 1134। ଡେଟ୍ ଅଛି 3/5/2024, ଡେଟ୍ 3 ତାରିଖରେ। ଏଠି କାହା ପାଖକୁ ଦେଇଛି? All Child Development Project Office ଯେଉଁ ଅଛି ଡିଷ୍ଟ୍ରିକ୍ଟରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ସମସ୍ତ ପାଖକୁ ଚିଠିଟି କରାଯାଇଛି। ଏଠି ସବଜେକ୍ଟରେ ଆପଣ ଦେଖିପାରୁଥିବେ, ସବଜେକ୍ଟରେ ଏଠି କ୍ଲିଅରଲି ମେନସନ୍ ଅଛି କ୍ଲୋଜର ଅଫ୍ ଅଙ୍ଗନବାଡ଼ି ଯେଉଁ centre due to extreme heat wave condition regarding। ଗୋଟେ ଚିଠି ଏଠି ସବଜେକ୍ଟରେ ଆପଣ ମେନସନ୍ ହେଇଛି ଦେଖିପାରୁଥିବେ। ଯେଉଁ ଅଧିକ ଖରା ହେଉଛି, ଖରା ପାଇଁ କ୍ଲୋଜ୍ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଗୋଟେ ଜାରି କରାଯାଇଛି, ନୋଟିଫିକେସନ୍ ଜାରି କରାଯାଇଛି। ଏଠି ଲେଟର ନମ୍ବର ମଧ୍ୟ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ରେଫରେନ୍ସ ଲେଟର ନମ୍ବର ଏଠି ପଡ଼ିଛି ଦେଖିପାରୁଥିବେ, 9687 WCD। Date ହେଉଛି 26/4/2024ରେ ଯେଉଁ Women and Child Development Department ତରଫରୁ ଗୋଟେ ନୋଟିଫିକେସନ୍ ଦିଆଯାଇଥିଲା, ସେଇ ନୋଟିଫିକେସନ୍ ଆଧାରରେ ଗୋଟେ ଲେଟର୍ ଆସିଛି। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଲେଖା ହେଇଛି ଯେ with reference to the subject cited above, ଯେଉଁ ଉପର ଯେଉଁ ରେଫରେନ୍ସ ଦିଆହେଇଛି, ଏ ରେଫରେନ୍ସ ଅନୁସାରେ ଦିଆହେଇଛି, I am to inform you that collector ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର has been pleased to allow closing of all the AWC of the district from 3/5/2024, 3/5/2024ରୁ 17/6/2024 ପର୍ଯ୍ୟନ୍ତ କ୍ଲୋଜ୍ କରିବା ପାଇଁ ଏଠି ଚିଠିରେ ଦର୍ଶାଯାଇଛି। 3 ତାରିଖ ମାନେ ମେ ମାସ, ମାନେ ଏଇ ମାସ 3 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଅଙ୍ଗନବାଡ଼ି ସେଣ୍ଟର। ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ due to extreme heat wave condition। ଯେଉଁ ଅଧିକ ଖରା ତାତି ବଢ଼ୁଛି, ଆପଣମାନେ ଜାଣିଥିବେ, ଛୋଟ ଛୋଟ ପିଲାମାନେ କେମିତି ଅଙ୍ଗନବାଡ଼ିରେ ଆସିକି ପଢ଼ିବେ? କେଉଁଠି ଇଲେକ୍ଟ୍ରିସିଟି ନାହିଁ, କେଉଁଠି ପାଣିର ବ୍ୟବସ୍ଥା ନାହିଁ। ଏହିପରି ଭାବରେ ଯେଉଁ ଅଭିଯୋଗ ହେଇ ଆସୁଥିଲା, ସେଥିପାଇଁ ଅଙ୍ଗନବାଡ଼ି ସେଣ୍ଟରକୁ କ୍ଲୋଜ୍ କରାଯାଇଛି 3 ତାରିଖରୁ 17/6/2024, ଜୁନ୍ 17 ପର୍ଯ୍ୟନ୍ତ। You are requested to ensure distribution of dry ration in the all AWC in place of HCM and all other ICDS activity is due to function as well. ତାହେଲେ ଏହିପରି ଭାବରେ କିନ୍ତୁ ଡ୍ରାଏ ଫୁଡ଼୍ ଯେଉଁ ଅଛି, ଡ୍ରାଏ ରେସନ୍ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ତା ସହିତ ଏହିପରି ଚିଠିଟି ଅଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି this may be treated as most urgent। ଏଠି ଅର୍ଜେଣ୍ଟ ବୋଲି ଚିଠିଟିରେ ଦର୍ଶାଯାଇଛି। ତା ସହିତ ଏଠି ଦେଖନ୍ତୁ, ଫେଥଫୁଲି ଡିଷ୍ଟ୍ରିକ୍ଟ ଯେଉଁ ସୋସିଆଲ ୱେଲଫେୟାର ଅଫିସରଙ୍କ ସିଗ୍ନେଚର ଅଛି ଏଠି 3/5/2024ରେ। ତ ଏହିପରି ଭାବରେ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ବିଭିନ୍ନ ସମୟରେ ଯେଉଁ ଦାବି ହେଉଥିଲା ଯେ କେମିତି ଅଙ୍ଗନବାଡ଼ି ସେଣ୍ଟର ଚଲାଯିବ, ଯେଉଁ ଖରା ହେଉଛି, ଛୋଟ ଛୋଟ ଯେଉଁ ପିଲାମାନେ ସେମାନେ କେମିତି ଅଙ୍ଗନବାଡ଼ିରେ ଆସିକି ପାଠ ପଢ଼ିବେ, କେମିତି ତାଙ୍କର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ କେଉଁଠି ଜାଣିଥିବେ ବିଦ୍ୟୁତ ନାହିଁ, କେଉଁଠି ନିଜସ୍ୱ ଗୃହ ନାହିଁ, କେଉଁଠି ପାଣିର ବ୍ୟବସ୍ଥା ବି ନାହିଁ, ସବୁ ଜାଗାରେ ସମାନ ନଥାଏ। ତ ସେହିପରି ଭାବରେ ଯେଉଁ ଖରା ତାତି ଯେଉଁ ବଢ଼ି ଚାଲିଛି, ତାତି ବଢ଼ି ଚାଲିଛି ଯେହେତୁ 8ଟା 9ଟା ବେଳକୁ ବାହାରିବା ସମ୍ଭବ ହେଉନାହିଁ ଘରୁ, ଛୋଟ ଛୋଟ କୋମଳମତି ପିଲାମାନେ କେମିତି ବାହାରିବେ? ଶେଷରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି, ସିଏ ପରମିସନ୍ ଦେଇଛନ୍ତି ଯେ 3/5/2024ରୁ 17/6/2024 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ କ୍ଲୋଜ୍ କରାଯିବ। ତ ଏହିପରି ଭାବରେ ଗୋଟେ ଚିଠି ଥିଲା, ଯେଉଁଥିରେ କି ସମସ୍ତ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ କ୍ଲୋଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଡ୍ରାଏ ରେସନ୍ ଯେଉଁ ଅଛି ତାକୁ ବଣ୍ଟନ କରାଯିବ। ତ ଆଜିର ଏଇ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।